ବାପା କରିଲେ କାର୍ଯ୍ୟ ବଳିପଡ଼ିଲେ ସ୍ତ୍ରୀ ଏବଂ ନାବାଳକ ଦୁଇ ଶିଶୁ। ବୌଦ୍ଧ ଜିଲ୍ଲାର ଜଣେ ଜଣାଶୁଣା ସଂଗ୍ରାମୀ ନେତା, 9 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ତଥା ଅଖିଳ ଭାରତ ଯୁବ ସଂଘର ଉପସଭାପତି ଅବକାଶ ସାହୁଙ୍କ ଘର ଉଚ୍ଛେଦରେ ଆଜି ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ସୂଚନା ଅନୁଯାୟୀ ଶ୍ରୀ ସାହୁ ସରକାରଙ୍କ ଚାଷ ଉପଯୋଗୀ କେନାଲ ଉପରେ 16 ସ୍କୋୟାର ଫୁଟ ସ୍ଥାନ ନିଜର ଅକ୍ତିଆର କରି ଘର ତିଆରି କରିଥିଲେ। ତେଣୁ ଜିଲ୍ଲା ପ୍ରଶାସନ ଆଜି ଏହି ସ୍ଥାନକୁ ଉଚ୍ଛେଦ କରିଛି। ଏହି ଉଚ୍ଛେଦରେ ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ହରଭଙ୍ଗା ତହସିଲଦାର ଶମ୍ଭୁପ୍ରସାଦ ମିଶ୍ର, ପୁରୁଣା କଟକ ଥାନା ଅଧିକାରୀ ଜ୍ୟୋତ୍ସ୍ନାରାଣୀ କାଉଁରୀ, ହରଭଙ୍ଗା ଥାନା ଅଧିକାରୀ କିଷାନ ବାବୁଙ୍କ ସମେତ ପୋଲିସ ବିଭାଗ IRB battalion ଉପସ୍ଥିତିରେ ଦୁଇଟି ଜେସିବି ସାହାଯ୍ୟରେ ଘର ଉଚ୍ଛେଦ କରିଥିଲେ। ଏହି ଉଚ୍ଛେଦ ସମୟରେ ଅବକାଶ ସାହୁଙ୍କ ଧର୍ମପତ୍ନୀ, 13 ବର୍ଷର ଝିଅ, 7 ବର୍ଷର ପୁଅ, ବୃଦ୍ଧା ବାପା ମା ଓ ବଡ଼ ଭାଇ ଜିଲ୍ଲା ପ୍ରଶାସନକୁ ଉଚ୍ଛେଦ କାର୍ଯ୍ୟ ପାଇଁ ସମୟ ମାଗିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ କିଛି ନ ଶୁଣି ତାଙ୍କ ସ୍ତ୍ରୀ, ନାବାଳକ ଝିଅ ପୁଅଙ୍କୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ବାହାର କରି ଘର ଉଚ୍ଛେଦ କରିଥିଲେ। ଏଥିରେ ତାଙ୍କ ସ୍ତ୍ରୀଙ୍କ ହାତରୁ ରକ୍ତସ୍ରାବ ହେବା ସହିତ ନାବାଳିକ ଝିଅର ମୁଣ୍ଡ ଓ ପିଠିରେ ଆଘାତ ଲାଗିଥିଲା ଏବଂ ଛୋଟ ପୁଅ ବହୁତ କାକୁତି ମିନତି ହୋଇ ଜିଲ୍ଲା ପ୍ରଶାସନକୁ ଘର ଉଚ୍ଛେଦ ନ କରିବା ପାଇଁ ଗୁହାରି କରିଥିଲେ। କାରଣ ଅବକାଶ ସାହୁ କରିଥିବା ଦୋଷ ଆଜି ନିରୀହ ଶିଶୁ ସନ୍ତାନ ଉପରେ ଦାଉ ସାଜୁଛି। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।